ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ଆଲୋଚନା। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନର ଘୋଷଣା। ଚୂଡ଼ାନ୍ତ ଆଲୋଚନା କରିବେ ଜେଡି ଭାନ୍ସ ଏବଂ ଇରାନର ସଂସଦର ବାଚସ୍ପତି। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ହେବ ପରୀକ୍ଷା। 22,80,000 ପରୀକ୍ଷାର୍ଥୀ। ରାଜ୍ୟରେ 132ଟି ସେଣ୍ଟରରେ 56,000 ଛାତ୍ରଛାତ୍ରୀ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଇସ୍କନ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ପେନ୍ସିଲଭାନିଆ ସ୍ଥିତ ହ୍ୟାରିସବର୍ଗ ଇସ୍କନ ମନ୍ଦିରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ପ୍ରତିବାଦ। ପୁରୀ ତିଥି ମାନନ୍ତୁ, ଆମେରିକା ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବରିଷ୍ଠ ଶ୍ରଦ୍ଧାଳୁ। ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିବା ପରେ ରାୟଗଡ଼ା ପୁଲିସର କଡ଼ା ଆକ୍ସନ। ଜଘନ୍ୟ କାଣ୍ଡକୁ ରେଡ୍ ଫ୍ଲାଗ ଭୁକ୍ତ କରାଯିବ, କୋର୍ଟଙ୍କ ଅନୁମତି ଲୋଡ଼ିଲା ରାୟଗଡ଼ା ପୁଲିସ। ଏବେ ସୁଦ୍ଧା ଗିରଫ ହେଲେଣି 20 ଅଭିଯୁକ୍ତ। ଫେରାର ବ୍ୟକ୍ତିଙ୍କୁ ଧରିବାକୁ ପୋଲିସର ଧରପଗଡ଼। ଯୋଗ ମୁଦ୍ରାରେ ସାରା ବିଶ୍ୱ। 191ଟି ଦେଶ ଉତ୍ସାହିତ। ଜଳସ୍ଥଳ ପାହାଡ଼ରେ ମଧ୍ୟ ଯୋଗ ଦିବସ ପାଳନ। ସୁସ୍ଥ ଜୀବନ ପାଇଁ ଯୋଗ ସୁସ୍ଥ ରହିବାର ସାହାଯ୍ୟ କରେ, କହିଲେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ମନ୍ତ୍ରୀ, ବିଧାୟକ ଏବଂ ସାଧାରଣ ଲୋକଙ୍କ ସହ ବ୍ୟାୟାମ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ 2026 ଫିଫା ବିଶ୍ୱକପ୍ ମାହୋଲରେ ବୁଡ଼ି ରହିଛି ସାରା ବିଶ୍ୱ। ନାସା ଆଣିଲା ମହାକାଶ ଗବେଷଣା ସହ ଫୁଟବଲର ଏକ ଭୂତ ସମନ୍ୱୟ। ଫିଫା ଫ୍ୟାନ୍ ଫେଷ୍ଟିଭାଲରେ ସ୍ୱତନ୍ତ୍ର ପ୍ରଦର୍ଶନୀ। ଭିଡିଓ ବାର୍ତ୍ତା ପଠାଇ ଖେଳାଳି ଏବଂ ପ୍ରଶଂସକଙ୍କୁ ଶୁଭେଚ୍ଛା ଜଣାଇଲେ ମହାକାଶଚାରୀ।